ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଆଦ୍ୟା ଯମପୁରକୁ ଯାଇ ପୁଣି ଥରେ ପୁନର୍ଜନ୍ମ ନେବା ପାଇଁ ପ୍ରାର୍ଥନା କରନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଅନି ଆଉ ଆନ୍ୟା ସ୍କୁଲ ବାହାରୁଥିବେ ଆଉ ଏବେ ମଲ୍ଲିକା ଆସି କହିବେ, ମୁଁ ତମକୁ କହିଲି ନା ତମର ମା ମରିଯାଇଛି। ଆଉ ଏବେ ଆନ୍ୟା ରାଗିଯାଇ କହିବେ, ଆପଣ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ଆମର ମା ବଞ୍ଚିକି ହିଁ ଅଛନ୍ତି ଆଉ ସେ ଏଠିକି ନିଶ୍ଚିତ ଫେରିକି ଆସିବେ। ଆଉ ଏବେ ଅନି କହିବେ, ଆଉ ସେ ଏଠିକି ଆସିଲା ପରେ ତମକୁ ସଜା ନିଶ୍ଚିତ ଦେବେ, ଆଉ ତମେ ଆମ ଉପରେ କରିଥିବା ଅତ୍ୟାଚାରର ଟିକିନିକି ହିସାବ କରି ତମକୁ ମୂଳ ସହିତ ଫେରାଇ ଦେବେ। ଆଉ ଏବେ ମଲ୍ଲିକା ରାଗିଯାଇ ସେଠାରେ ଥିବା ସ୍କେଲରେ ସେମାନଙ୍କୁ ବାଡ଼େଇବାରେ ଲାଗନ୍ତି ଆଉ କୁହନ୍ତି, ଡାକ ତମ ଗେଲି ମାମାଙ୍କୁ, ସେ କେମିତି ଆସି ମୋଠୁ ତମକୁ ବଞ୍ଚାଇବ କହି ନିଷ୍ଠୁରତାର ସହିତ ବାଡ଼େଇବାରେ ଲାଗନ୍ତି। ଆଉ ସେମାନେ ଜୋରସେ କାନ୍ଦିବାରେ ଲାଗନ୍ତି। ଆଉ ସେମାନଙ୍କର ଚିତ୍କାର ଶୁଣି ଆଦ୍ୟାର ଆତ୍ମା ସେଠାକୁ ଆସି ମଲ୍ଲିକାକୁ ରୋକିବା ପାଇଁ ଚେଷ୍ଟା କରନ୍ତି, ହେଲେ ଆଦ୍ୟାଙ୍କ କଥା କେହି ଶୁଣିପାରନ୍ତି ନାହିଁ। ଆଉ ତାପରେ ମଲ୍ଲିକା କହିବେ, ଆଜି ତ ମୁଁ ତମ ଦୁଇ ଜଣଙ୍କୁ ଛାଡ଼ିଦେଲି, ଆଉ ଥରେ ଯଦି ତମେ ମୋ ସାମ୍ନାରେ ତମ ମାମାର ନାଁ ନେଇଛ, ତାହେଲେ ତମ ଦୁଇ ଜଣଙ୍କୁ ବାଡ଼େଇ ବାଡ଼େଇ ସିଧା ନେଇ ତା ପାଖରେ ଛାଡ଼ିଦେବି। ଆଉ ଏକଥା ଅନି ଆଉ ଆନ୍ୟା ଶୁଣି ପୁରାପୁରି ଡରିଯାଆନ୍ତି। ଆଉ ଏସବୁ ଆଦ୍ୟା ଦେଖି ପୁରା ରାଗିଯାଆନ୍ତି ଆଉ କୁହନ୍ତି, ବହୁତ ହେଇଗଲା ଏସବୁ, ଏବେ ଆଉ ମୋ ପିଲାମାନଙ୍କ ଉପରେ ଏତେ ଅତ୍ୟାଚାର ଦେଖି ସହିପାରିବିନି, ମୋତେ ହିଁ କିଛି କରିବାକୁ ପଡ଼ିବ। ତାପରେ ଆଦ୍ୟା ସ୍ୱର୍ଗପୁରକୁ ଯାଇ ଠାକୁରଙ୍କ ପାଖରେ ପ୍ରାର୍ଥନା କରି ଡାକିବାକୁ ଲାଗନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଆଦ୍ୟା ଠାକୁରଙ୍କ ପାଖରୁ ପୁନର୍ଜନ୍ମ ପାଇ ମଲ୍ଲିକାକୁ ଉଚିତ ଶିକ୍ଷା ଦେଇପାରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।